ଯମ ଭଳି ଦ୍ରୁତ ଗତିରେ ମାଡ଼ି ଆସିଲା, ଆଖି ପିଛୁଳାକେ ଗୁଣ୍ଡ କରି ଚାଲିଗଲା। ହଁ ଦର୍ଶକ ବନ୍ଧୁ, କାଳ ସାଜିଲା ବସ୍। ବସ୍ ଯମ ରୂପରେ ଆସି ଧକ୍କା ଦେଲା ମୋପେଡକୁ। ବର୍ତ୍ତମାନ ମୋପେଡ ଚାଳକ ଘାଇକି ଖସିଯିବା ଫଳରେ ଅବସ୍ଥା ସଙ୍କଟାପନ୍ନ ରହିଛି। ଦ୍ରୁତ ଗତିରେ ଆସୁଥିଲା ବସ୍, ଆଉ ସାମ୍ନାରେ ମୋପେଡକୁ ଦେଖି ପୁରା ଦଳି ଚକଟି ଚାଲିଗଲା। ଏପଟେ ମୋପେଡ ଘାଇକୁ ଖସିଯିବା ପରେ ମୋପେଡ ଚାଳକଙ୍କର ଅବସ୍ଥା ଗୁରୁତର ହୋଇଯାଇଛି। ଦର୍ଶକ ବନ୍ଧୁ, ରାସ୍ତାରେ ପ୍ରତିଦିନ ଘଟୁଛି ଦୁର୍ଘଟଣା। କାହାର ଜୀବନ ଚାଲିଯାଉଛି ତ କାହାକୁ ଅଧା ମାରି ଛାଡ଼ି ଦେଉଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ରକ୍ତରେ ଭିଜୁଛି ରାଜରାସ୍ତା। ବେପରୁଆ ଗାଡ଼ି ଚାଳନା ହେଉ କି ଅତ୍ୟଧିକ ସ୍ପିଡ କାରଣରୁ ହେଉ କି ମଦ୍ୟପାନ କରିଥିବାରୁ ହେଉ, କିନ୍ତୁ ପ୍ରତିଦିନ ଏଭଳି ସଡ଼କ ଦୁର୍ଘଟଣା ଘଟିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯମ ରୂପରେ ଦ୍ରୁତ ଗତିରେ ବସ୍ ଆସି ଧକ୍କା ଦେଇଛି ମୋପେଡ ଚାଳକଙ୍କୁ, ଆଉ ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ବିକ୍ରାନ୍ତ ନାମକ ଘରୋଇ ବସ୍ ପିଟିଛି ମୋପେଡକୁ। ମୋପେଡ ଚାଳକଙ୍କର ଅବସ୍ଥା ରହିଛି ଗୁରୁତର। ବ୍ରହ୍ମପୁର ଦାରିଙ୍ଗବାଡ଼ି ଅଭିମୁଖେ ଯାଉଥିବା ଏହି ଘରୋଇ ବସ୍ଟି ଅଡ଼ବା ଥାନା ପାଣିଗଣ୍ଡା ନିକଟ ରାଇଗଣ୍ଡା ଘାଟିରେ ଏକ ମୋପେଡକୁ ଧକ୍କା ଦେଇ ରାସ୍ତା କଡ଼କୁ ଖସି ଯାଇଥିଲା। ସେପଟେ ସୌଭାଗ୍ୟବଶତଃ ବସ୍ରେ ବସିଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ହେଲେ ମୋପେଡ ଚାଳକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇ ବାମଣିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.